ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ସପ୍ତମ ଅଧ୍ୟାୟ। ଆସ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ଜାଣିନେବା ଯେ ପାଠରେ କ'ଣ ଅଛି। ତ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ତୁମେ ଦେଖିଥିବା କିମ୍ବା ଜାଣିଥିବା ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନର ନାମ ଲେଖ ଆଉ ସେଗୁଡ଼ିକ କାହିଁକି ପ୍ରସିଦ୍ଧ ଉଲ୍ଲେଖ କର। ତ ତୁମେ ଜାଣିଥିବା ପାଞ୍ଚଟି ପ୍ରସିଦ୍ଧ ସ୍ଥାନର ନାମ ଲେଖିବ, ଯେପରିକି ପୁରୀ। ପୁରୀ କାହିଁକି ପ୍ରସିଦ୍ଧ? ତ ଲେଖିବ ଯେ ଏହା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଓ ପୁରୀର ବେଳାଭୂମି। ସେହିପରି କପିଳାସ। କପିଳାସ ପାହାଡ଼ ଉପରେ ଥିବା ଶିବ ମନ୍ଦିର ଓ ଝରଣା ସହ ଏହାର ପ୍ରାକୃତିକ ପରିବେଶ ପାଇଁ ପ୍ରସିଦ୍ଧ। ସେହିପରି ସାତପଡ଼ା, ଦର୍ଶନୀୟ ସ୍ଥାନ ଗୋଟେ ହେଲା ସାତପଡ଼ା। ଏହା କେଉଁଥିପାଇଁ ପ୍ରସିଦ୍ଧ ନା ଡଲଫିନ୍ ପାଇଁ ସାତପଡ଼ା ସଂରକ୍ଷଣ କେନ୍ଦ୍ର ପ୍ରସିଦ୍ଧ। ସେହିପରି ଦର୍ଶନୀୟ ସ୍ଥାନ ହେଲା ହରିଶଙ୍କର ଓ ନୃସିଂହନାଥ। ଏହା କାହିଁକି ପ୍ରସିଦ୍ଧ ନା ଏହାର ଝରଣା ଓ ପ୍ରାକୃତିକ ପରିବେଶ ପାଇଁ ଏହା ପ୍ରସିଦ୍ଧ ଅଟେ। ସେହିପରି ଆଉ ଗୋଟେ ପ୍ରମୁଖ ଦର୍ଶନୀୟ ସ୍ଥାନ ହେଲା କନ୍ୟାକୁମାରୀ। ତ ଏହା କାହିଁକି ପ୍ରସିଦ୍ଧ ନା ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଦେଖି ହୁଏ। ଏଠି ସବୁଆଡ଼େ ସମୁଦ୍ର ଅଛି, ତେଣୁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖି ହୁଏ। ଆଉ ଏଠାରେ ବିବେକାନନ୍ଦଙ୍କ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ଅଛି। ତାପରେ ପ୍ରଥମେ ଆସିଛି ଦିଲ୍ଲୀ। ଦିଲ୍ଲୀ ଆମ ଦେଶର ରାଜଧାନୀ। ଏଠି କ'ଣ ଅଛି? ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର, ଅକ୍ଷରଧାମ, ଜାମା ମସଜିଦ, ବିର୍ଲା ମନ୍ଦିର ଆଉ ବିଭିନ୍ନ ସଂଗ୍ରହାଳୟ ଅଛି। ସେହିପରି ରାଜଘାଟ ଅଛି, ଶକ୍ତିସ୍ଥଳ ଅଛି, ଶାନ୍ତିବନ ଅଛି, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ଅଛି। ତ ଯେବେ ତୁମକୁ ସୁବିଧା ହୁଏ, ତୁମେ ଦିଲ୍ଲୀ ନିଶ୍ଚୟ ବୁଲିବାକୁ ଯିବ। ସେହିପରି ମୁମ୍ବାଇ। ତ ଭାରତର ଅନ୍ୟତମ ମୁଖ୍ୟ ନଗରୀ ମୁମ୍ବାଇ, ଯାହା ଆରବ ସାଗର କୂଳରେ ଅବସ୍ଥିତ। ଆମର ଓଡ଼ିଶା ଯେପରି ବଙ୍ଗୋପସାଗର କୂଳରେ ଅଛି, ସେପରି ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ଏହି ନଗରୀରେ ସିଦ୍ଧି ବିନାୟକ ମନ୍ଦିର ଅଛି, ବୁଟ୍ ହାଉସ୍ ଅଛି, ମହାଲକ୍ଷ୍ମୀ ମନ୍ଦିର ଅଛି, ଏଲିଫାଣ୍ଟା ଆଇଲ୍ୟାଣ୍ଡ ଗୋଟେ ଅଛି, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଅଛି ଆଉ ଗେଟୱେ ଅଫ୍ ଇଣ୍ଡିଆ ଆଦି ଏହାର ପ୍ରଧାନ ଦର୍ଶନୀୟ ସ୍ଥାନ ଅଟେ। ସେହିପରି ଆଉ ଗୋଟେ ବଡ଼ ସହର ହେଲା ଭାରତର କୋଲକାତା। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ହୁଗୁଳି ନଦୀ କୂଳରେ ଅଛି। ଏଠାରେ ଥିବା ହାବଡ଼ା ବ୍ରିଜ୍ ବା ହାବଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧି ଲାଭ କରିଛି। ଏହାର ପୋଲ ତଳେ କୌଣସି ସ୍ତମ୍ଭ ନାହିଁ, ଏହା ଝୁଲନ୍ତା ଅଛି। ଏହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏଠାରେ କ'ଣ କ'ଣ ଅଛି ନା ଏଠାରେ ଅଛି ଭିକ୍ଟୋରିଆ ମେମୋରିଆଲ ହଲ୍ ଅଛି, ସଂଗ୍ରହାଳୟ ଅଛି, ବିର୍ଲା ପ୍ଲାନେଟୋରିୟମ ଅଛି, ଦକ୍ଷିଣେଶ୍ୱର କାଳୀ ମନ୍ଦିର ଅଛି, ବେଲୁର ମଠ ଅଛି ଆଉ ଇଡେନ୍ ଗାର୍ଡ଼େନ୍ ଷ୍ଟାଡ଼ିୟମ୍ ଅଛି ଆଉ ମେଟ୍ରୋ ରେଲୱେ ଏହି ସ୍ଥାନରେ ଦେଖିବାକୁ ମିଳିଥାଏ। ସେହିପରି ଭାରତର ଆଉ ଗୋଟେ ବଡ଼ ସହର ହେଲା ଚେନ୍ନାଇ। ତ ତାମିଲନାଡ଼ୁର ରାଜଧାନୀ ହେଲା ଚେନ୍ନାଇ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ ଅଟେ। ଏଠାରେ ସ୍ନେକ୍ ପାର୍କରେ ବିଭିନ୍ନ ଧରଣର ସାପ ସବୁ ରଖାଯାଇଛି। ତ ଯଦି କେବେ ତୁମେ ସୁବିଧା ପାଅ, ସେଇ ସ୍ନେକ୍ ପାର୍କକୁ ବୁଲିଯିବ। ତାପରେ ଭାରତର ଆଉ ଗୋଟେ ସହର ହେଲା ଅମୃତସର। ତ ପଞ୍ଜାବର ଅମୃତସରଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପୁଲ, ଏଇଟା ଭାରତ ପ୍ରସିଦ୍ଧ ଅଟେ। ଭାରତ କାହିଁକି, ବିଶ୍ୱ ପ୍ରସିଦ୍ଧ ମଧ୍ୟ ଅଟେ। ଏଠି ଆଉ କ'ଣ ଅଛି ଅମୃତସରରେ? ୱାଘା ବର୍ଡ଼ର ଆଦି ଦର୍ଶନୀୟ ସ୍ଥାନ ରହିଛି। ଭାରତର ଆଉ ଗୋଟେ ପ୍ରମୁଖ ସହର ହେଲା ଆଗ୍ରା। ଉତ୍ତରପ୍ରଦେଶର ଆଗ୍ରାଠାରେ ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ। ଏହା ପୃଥିବୀର ସାତୋଟି ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ଆଶ୍ଚର୍ଯ୍ୟ, ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ଆଶ୍ଚର୍ଯ୍ୟ। ସେହିପରି ଜୟପୁର। ଜୟପୁର କେଉଁଠାରେ ଅଛି ନା ରାଜସ୍ଥାନରେ ଅଛି। ରାଜସ୍ଥାନର ଜୟପୁରଠାରେ ଥିବା ହାୱା ମହଲ ଏହା ଏକ ଦର୍ଶନୀୟ ସ୍ଥାନ ଅଟେ। ପୁରୀ। ତ ବଙ୍ଗୋପସାଗରକୁ ଉପକୂଳରେ ଥିବା ପୁରୀ ଏହା ଏକ ତୀର୍ଥସ୍ଥାନ। ଏଠାରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠାକାର ସମୁଦ୍ର ବେଳାଭୂମିକୁ ଦେଶ ବିଦେଶରୁ ବହୁ ଯାତ୍ରୀ ଆସିଥାନ୍ତି। ସେହିପରି କୋଣାର୍କ। ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଏହା ମଧ୍ୟ ପୃଥିବୀର ଯେଉଁ ସପ୍ତାଶ୍ଚର୍ଯ୍ୟ ଅଛି, ତାହା ମଧ୍ୟରୁ ଗୋଟେ ଅନ୍ୟତମ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। ସେହିପରି ଦ୍ୱାରକା। ତ ଦ୍ୱାରକା କେଉଁଠି ଅଛି ନା ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ଏଠାକାର ଦ୍ୱାରକନାଥ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ଏହି ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଶୋଭା ପାଉଅଛି। ହରିଦ୍ୱାର। ଏହା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ମନ୍ଦିର ଅଛି ଆଉ ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ ଅଟେ। ସେହିପରି ରାମେଶ୍ୱରମ। ତ ତାମିଲନାଡ଼ୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଏକ ଦର୍ଶନୀୟ ସ୍ଥାନ ଅଟେ। କନ୍ୟାକୁମାରୀ। ତ ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ କୁମାରିକା ଅନ୍ତରୀପରେ ଅବସ୍ଥିତ। ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗର ଏକାଠି ମିଳିତ ହୋଇଛନ୍ତି। କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ ସମୁଦ୍ର କୂଳକୁ ପଶିଯାଇଛି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ଏଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ରହିଛି। ଆଉ ଗୋଟିଏ ଦର୍ଶନୀୟ ସ୍ଥାନ ହେଲା ତିରୁପତି। ତ ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଠାରେ ଥିବା ମନ୍ଦିରରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱରଙ୍କ ପୂଜା କରାଯାଏ। ପ୍ରତିଦିନ ବହୁ ଦର୍ଶକ ଓ ପର୍ଯ୍ୟଟକ ଏହି ସ୍ଥାନକୁ ଆସିଥାନ୍ତି। ସେହିପରି ମହୀଶୂର। କର୍ଣ୍ଣାଟକ ରାଜ୍ୟର ମହୀଶୂରରେ ରାଜପ୍ରସାଦ, ଚାମୁଣ୍ଡେଶ୍ୱରୀ ମନ୍ଦିର ଅବସ୍ଥିତ। ଏଠାରୁ ଅଳ୍ପ ଦୂରରେ ଥିବା ବୃନ୍ଦାବନ ଗାର୍ଡ଼େନ ଏକ ମନୋରମ ସ୍ଥାନ ଅଟେ। ଏହା ଛଡ଼ା ଭାରତରେ ଆହୁରି ଅନେକ ଦର୍ଶନୀୟ ସ୍ଥାନ ଅଛି, ତ ସେଇଗୁଡ଼ିକ ତୁମେ ବହିରୁ ଦେଖିଦେବ। ଏବେ ଆସ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ 1 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। କରେ ଅଛି ଇଣ୍ଡିଆ ଗେଟ୍ ଡ୍ୟାସ୍ ସହରରେ ଅବସ୍ଥିତ। ତ ଏହାର ଚାରିଟି ଅପସନ୍ ଅଛି, ସଠିକ୍ ଉତ୍ତର ହେବ ଦିଲ୍ଲୀ। ଖ ନମ୍ବର, ମୁମ୍ବାଇ ସହର ଡ୍ୟାସ୍ କୂଳରେ ଅବସ୍ଥିତ। ତ ଏହା ଆରବ ସାଗର କୂଳରେ ଅବସ୍ଥିତ। ଗ ନମ୍ବର, ସ୍ୱର୍ଣ୍ଣ ମନ୍ଦିର ଡ୍ୟାସ୍ ସହରରେ ଅବସ୍ଥିତ। ତ ଏହା ଅମୃତସର ସହରରେ ଅବସ୍ଥିତ। ସେହିପରି ଘ ନମ୍ବର, ତିରୁପତି ଡ୍ୟାସ୍ ପ୍ରଦେଶରେ ଅବସ୍ଥିତ। ତ ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। 2 ନମ୍ବର, କ ସ୍ତମ୍ଭରେ କେତେକ ଦର୍ଶନୀୟ ସ୍ଥାନର ନାମ ଦିଆଯାଇଛି। ଖ ସ୍ତମ୍ଭରେ ସେହି ସବୁ ଦର୍ଶନୀୟ ସ୍ଥାନର ଅବସ୍ଥିତ ଥିବା ସହରର ନାମ ଦିଆଯାଇଛି। ଯେଉଁ ଦର୍ଶନୀୟ ସ୍ଥାନ ପାଇଁ ଯେଉଁ ସହର ଅବସ୍ଥିତ, ସେହି ଦର୍ଶନୀୟ ସ୍ଥାନକୁ ସେହି ସହର ସହିତ ଗାର ଟାଣି ଯୋଡ଼। ତ କ ସ୍ତମ୍ଭରେ ଅଛି ରାଷ୍ଟ୍ରପତି ଭବନ। ତ ଏହା କେଉଁଠି ଅଛି? ତ ଏହା ଅଛି ଦିଲ୍ଲୀରେ। ସେହିପରି ଗେଟୱେ ଅଫ୍ ଇଣ୍ଡିଆ, ଏହା କେଉଁ ସହରରେ ଅଛି? ତ ଏହା ଅଛି ମୁମ୍ବାଇରେ ଅଛି। ହାବଡ଼ା ପୋଲ, ହାବଡ଼ା ପୋଲ ଅଛି କୋଲକାତାରେ। ତ ଖ ସ୍ତମ୍ଭର କୋଲକାତାକୁ ଯୋଗ କରିବ। ସେହିପରି ସ୍ନେକ୍ ପାର୍କ, ଏହା ଚେନ୍ନାଇରେ ଅଛି। ହାୱା ମହଲ, ଏହା କେଉଁଠାରେ ଅଛି? ଏହା ଜୟପୁରରେ ଅଛି। ତ ଏହିପରି ଭାବରେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବ। 3 ନମ୍ବର, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ ବାକ୍ୟଟିକୁ ସଂଶୋଧନ କରି ଲେଖ। କରେ ଅଛି ବିର୍ଲା ମନ୍ଦିର ଚେନ୍ନାଇଠାରେ ଅବସ୍ଥିତ। ତ ବିର୍ଲା ମନ୍ଦିର ଦିଲ୍ଲୀଠାରେ ଅବସ୍ଥିତ। ଖ ନମ୍ବର, ପଞ୍ଜାବର ଅମୃତସରଠାରେ ତିରୁପତି ମନ୍ଦିର ଅଛି। ତ ପଞ୍ଜାବର ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ଗ ନମ୍ବର, ଭିକ୍ଟୋରିଆ ମେମୋରିଆଲ ହଲ୍ ହରିଦ୍ୱାରଠାରେ ଦେଖିବାକୁ ମିଳେ। ତ ଏହାକୁ ଠିକ୍ କରି ଲେଖିବ ଯେ ଭିକ୍ଟୋରିଆ ମେମୋରିଆଲ ହଲ୍ କୋଲକାତାଠାରେ ଦେଖିବାକୁ ମିଳେ। ଘ ନମ୍ବର, ରାମେଶ୍ୱରମ ମନ୍ଦିର ସୂର୍ଯ୍ୟ ମନ୍ଦିର ନାମରେ ସୁପରିଚିତ। ତ ଏହାକୁ ଠିକ୍ କରି ଲେଖିବ, ରାମେଶ୍ୱରମ ମନ୍ଦିର ରାମନାଥ ସ୍ୱାମୀ ମନ୍ଦିର ନାମରେ ସୁପରିଚିତ। ୱ ନମ୍ବର, ଗୁଜୁରାଟର ପୂର୍ବ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ତ ଏହାକୁ ଠିକ୍ କରି ଲେଖିବ ଯେ ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ। କରେ ଅଛି ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ତ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀରେ ଅବସ୍ଥିତ। ଖ ନମ୍ବର, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ତ ଭାରତର ପ୍ରବେଶ ଦ୍ୱାର ମୁମ୍ବାଇଠାରେ ଅବସ୍ଥିତ। ଗ ନମ୍ବର, ବୁଟ୍ ହାଉସ୍ କେଉଁଠାରେ ଅଛି? ତ ବୁଟ୍ ହାଉସ୍ ମୁମ୍ବାଇରେ ଅଛି। ଘ ନମ୍ବର, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତ ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଅ ନମ୍ବର, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ତ ଭାରତର ସଂସଦ ଭବନ ଦିଲ୍ଲୀଠାରେ ଅବସ୍ଥିତ। 5 ନମ୍ବର, ତୁମେ କାହିଁକି ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଅ ତାହା 5ଟି ବାକ୍ୟରେ ଲେଖ। ତ 5ଟି ବାକ୍ୟ ଲେଖିବ ଯେ ଦର୍ଶନୀୟ ସ୍ଥାନର ପ୍ରାକୃତିକ ପରିବେଶ ଦେଖିବା ପାଇଁ, ସେଠାରେ ଥିବା ମନ୍ଦିର ଶୈଳୀ ଓ କାରୁକାର୍ଯ୍ୟ ଦେଖିବା ପାଇଁ, ଦର୍ଶନୀୟ ସ୍ଥାନରେ ଥିବା ବେଳାଭୂମି ଦେଖିବା ପାଇଁ, ସେହି ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କୁ ଦେଖିବା ପାଇଁ, ଆଉ ନିଜ ଜଳବାୟୁ ଠାରୁ ସେହି ସ୍ଥାନର ଜଳବାୟୁ ସ୍ୱାସ୍ଥ୍ୟପ୍ରଦ ହୋଇଥିବାରୁ ଆମେ ଦର୍ଶନୀୟ ସ୍ଥାନ ସବୁ ଦେଖିବାକୁ ଯାଇଥାଉ। ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।